ସାବିତ୍ରୀ ଓଷାକୁ ଆମେ ସବୁ ସଧବା ନାରୀମାନେ ବର୍ଷକୁ ଥରେ ଆସିଥାଏ ଯେହେତୁ ବହୁତ ଏକ୍ସାଇଟେଡ଼୍ ହେଇକି ବହୁତ ଆଡ଼ମ୍ବରେ ମନେଇଥାନ୍ତି, କାହିଁକିନା ଆମ ସ୍ୱାମୀମାନଙ୍କ ପାଇଁ ଏଇ ବ୍ରତଟା ଥାଏ। ଆଉ ସେଥିପାଇଁ ଆମେ ଯେହେତୁ ସଧବା, ସଧବାର ସବୁ ସଜବାଜ ବି କରିଥାନ୍ତି, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥାନ୍ତି ଅବଶ୍ୟ। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍, ଏବେ ନୂଆ ନୂଆ ସେମାନଙ୍କର ଲକଡାଉନ୍ ଭିତରେ ମ୍ୟାରେଜ୍ ହେଇଛି, ତ ସେମାନେ ତ ସୁପର ଏକ୍ସାଇଟେଡ଼୍ ଥିବେ କି ତାଙ୍କର ଫାର୍ଷ୍ଟ ସାବିତ୍ରୀ ବୋଲି। ତ ସେମାନଙ୍କ ପାଇଁ ମୁଁ ଆଜି କିଛି ସାବିତ୍ରୀର ଟିପ୍ସ ନେଇକି ଆସିଛି, ଯେଉଁଟାକି ସେମାନଙ୍କୁ ବହୁତ ହେଲ୍ପ କରିବ। କାହିଁକିନା ଯେହେତୁ ଏବେ ଲକଡାଉନ୍ ଚାଲିଛି, କରୋନା ସିଚୁଏସନ୍, ଆମେ ବାହାରକୁ ଯାଇପାରୁନାହାନ୍ତି, ସାବିତ୍ରୀ ଓଷା କେମିତି କ'ଣ କରିବେ ସେମାନେ ବହୁତ ହି କନଫ୍ୟୁଜ୍ ଅଛନ୍ତି। ତ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜେସ୍, ବହୁତ ସାରା କମେଣ୍ଟ ବି ଇଭେନ୍ ଆସିଥିଲା କି ଦିଦି, କେମିତି ଘରେ ଆମେ ଲକଡାଉନରେ ସାବିତ୍ରୀ ବ୍ରତ ଷ୍ଟାର୍ଟ କରିପାରିବୁ କୁହନ୍ତୁ। ତ ମୁଁ ତ ସେତେଟା ନଲେଜେବୁଲ୍ ନୁହଁ କି ମୋର ସେତେଟା ଏକ୍ସପିରିଏନ୍ସ ନାହିଁ କି ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ସେ ସେୟାର କରିପାରିବି। ବଟ୍ ଯେହେତୁ ଆପଣମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଆଉ ଏତିକି ବି କହିକି ସାନ୍ତ୍ୱନା ଦେଇଛନ୍ତି କି ମୋର ପୂଜା ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ କରେ, ବହୁତ ହି ଶାନ୍ତି ପ୍ରଦାନ କରେ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ମୁଁ କେମିତି ସ୍ପେଶାଲି ଘରେ ପୂଜା କରିଥିଲି ଲାଷ୍ଟ ଲକଡାଉନରେ। ଖାଲି ଲକଡାଉନ୍ ବୋଲି ନାହିଁ, ମୁଁ ଯେତେବେଳେ ମୋର ଏଇଟା ଥାର୍ଡ଼ ସାବିତ୍ରୀ ହେବ, ଫାର୍ଷ୍ଟ ସାବିତ୍ରୀରେ ମୁଁ କେବଳ ମନ୍ଦିର ଯାଇଥିଲି, ତା ବି ମୁଁ ଘରେ ପୂଜା ସାରିକି ତାପରେ ମନ୍ଦିର ଯାଇଥିଲି, ଯେହେତୁ ପ୍ରଥମ ବ୍ରତ ଷ୍ଟାର୍ଟ କରୁଥିଲି। ବଟ୍ ମୁଁ ଘରେ ତଥାପି ବି ପୂଜା କରେ, ଯେହେତୁ ମୋତେ ଶାନ୍ତି ଲାଗେନି ବାହାରକୁ ଗଲେ, ମୋତେ ଠିକ୍ ଲାଗେନି। ସେଥିପାଇଁ ମୁଁ ଘରେ ମୋ ମନରେ ଯେତିକି ଭକ୍ତି ଥାଏ, ଯେତିକି ଯାହା ମୋତେ ମିଳେ, ସେ ଅନୁସାରେ ମୁଁ ପୂଜା କରିଥାଏ। ତ ମୁଁ ସମସ୍ତଙ୍କୁ ଏଇଟା ହିଁ କହିବି କି ଗୃହିଣୀମାନଙ୍କ ପାଇଁ କିଛି ନିୟମ ନଥାଏ। ଆପଣ ଯାହା ପାଉଛନ୍ତି, ଯେମିତି ପାଉଛନ୍ତି, ଠାକୁରଙ୍କୁ ଭକ୍ତିରେ ଦିଅନ୍ତୁ, ଠାକୁର ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଆଉ ଯେଉଁଟା ବି ଆପଣଙ୍କୁ ନ ମିଳୁଛି, ତା ବିନା ନାହିଁ ଯେ ଆପଣ ବ୍ରତ କରିପାରିବେନି, ସେମିତି କିଛି ନାହିଁ। ଯାହା ବି ନ ମିଳୁଛି, ଭଗବାନଙ୍କୁ ଏତିକି କହିବେ, ପ୍ରଭୁ, ମୋତେ ଯେତିକି ମିଳିଲା ମୁଁ ସେତିକି ଦେଇକି ଆପଣଙ୍କୁ ପୂଜା କଲି। ଆଉ ଘରେ ଆପଣ ଆରାମସେ ପୂଜା କରିପାରିବେ। କେବଳ ଆପଣଙ୍କୁ କିଛିଟା ଜରୁରୀ ଜିନିଷ ଦରକାର, ଯେଉଁଟାକି ଆପଣ ଏବେ ମୁଁ ବହୁତ ହି ପୂର୍ବରୁ ଭିଡ଼ିଓଟା ସେଥିପାଇଁ ସୁଟ୍ କରୁଛି, ତାକି ଆପଣମାନଙ୍କୁ ହେଲ୍ପ ହେଇପାରିବ। ଆଉ ଆପଣ ଯେଉଁଟା ବାହାରୁ ଆଣିବା କଥା ବା ଅନଲାଇନ୍ରୁ ଅର୍ଡ଼ର କରିବା କଥା, ସେସବୁ ଅନଲାଇନ୍ରୁ ଅର୍ଡ଼ର କରିକି ଆପଣ ସେଟ୍ କରିପାରିବେ। ଏବେ ବି ୱାନ୍ ମନ୍ଥ ବାକି ଅଛି, ୱାନ୍ ମନ୍ଥ ଉପରେ ବାକି ଅଛି, ତ ଆପଣ ପ୍ରିପେୟାର ହେଇପାରିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ଟିକେ ବି ହେଲ୍ପଫୁଲ୍ ରହିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ସାରା ମୁଁ ମୋ ଚ୍ୟାନେଲରେ ବ୍ୟୁଟି ଟିପ୍ସ ଦିଏ, ମେକଅପ୍ ଭିଡ଼ିଓ ଦିଏ। ତା ସହିତ ଆଗକୁ ଆସୁଛି ମୋର ରଜ ସ୍ପେଶାଲ୍, ସାବିତ୍ରୀ ସ୍ପେଶାଲ୍ ଗୋଟେ ସିରିଜ୍ ମୁଁ ଆଜିଠୁ ଷ୍ଟାର୍ଟ କରୁଛି, ଯେଉଁଥିରେ କି ରଜ ସାବିତ୍ରୀ ପାଇଁ ସପିଂର ଆଇଡ଼ିଆ, ରଜ ସାବିତ୍ରୀ ପାଇଁ ମେକଅପ୍, ରଜ ସାବିତ୍ରୀ ପାଇଁ କିଛି ପିଠାର ଆଇଡ଼ିଆ, ଏସବୁ ମୁଁ ସେୟାର କରିବି। ତ ଯଦି ଆପଣ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ମୋ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆମେ ଏବେ ଲକଡାଉନ୍ ଯେହେତୁ ଚାଲିଛି, ସମସ୍ତଙ୍କ ପାଖରେ ସବୁକିଛି ଆଭେଲେବୁଲ୍ ରହିଥିବ ବୋଲି ମାନେ ନାହିଁ। ବଟ୍ ଆପଣ ଆପଣଙ୍କ ଏରିଆରେ ଯାହା ବି ଆଭେଲେବୁଲ୍ ଅଛି, ସେ ଅନୁସାରେ ଆପଣ ପୂଜା କରିପାରିବେ। ଆଉ ସାବିତ୍ରୀଙ୍କର ଯାହା ସବୁ ସାମଗ୍ରୀ, ଅତି ଜରୁରୀ ସାମଗ୍ରୀ, ସେଗୁଡ଼ା ହେଉଛି, କାହା ପଟେ କ'ଣ ଥାଏ, କିଏ କେମିତି ପୂଜା କରନ୍ତି, ତ କିଛିଟା ଜରୁରୀ ସାମଗ୍ରୀ ଯେଉଁଟାକି ଜଣେ ଲେଡ଼ି ମାନେ ବିକ୍ରି କରୁଛନ୍ତି ଅନଲାଇନ୍ରେ, ଆପଣଙ୍କ ପାଖକୁ ହୋମ୍ ଡେଲିଭରି ବି ସେ ଆରାମସେ କରେଇଦେବେ, ଯେଉଁଟାକି 2-3 ଦିନ ପୂର୍ବରୁ ମୁଁ ବାଏ କରିଛି। ସାବିତ୍ରୀର ପୁରା ଗୋଟେ ସେଟ୍ ସେ ଦେଉଛନ୍ତି। ମୁଁ ଏ ସାଇଡ଼୍ରେ ଇମେଜ୍ ଦେଇଦେବି ସାବିତ୍ରୀ ବ୍ରତ ସହିତ। ଦେଖନ୍ତୁ, ସାବିତ୍ରୀର ବ୍ରତ ଦିଆହେଇଛି ଏଇଠି। ଆପଣ ତିନି ପ୍ରକାର ବ୍ରତ ସେ ବିକ୍ରି କରୁଛନ୍ତି, ରେଡ଼୍, ହ୍ୱାଇଟ୍, ୟେଲୋ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ନେଇପାରିବେ। ମୁଁ ୟେଲୋ ମଗେଇଥିଲି, ବଟ୍ ସେ ଭୁଲରେ ହ୍ୱାଇଟ୍ ଦେଇଦେଇଛନ୍ତି। ତ ମୁଁ ଆକୁ ଅଳତାରେ ଡୁବେଇକି ରେଡ଼୍ କରିବି, କାହିଁକିନା ଆମର ରେଡ଼୍ ପିନ୍ଧାଯାଏ। ଏହା ସହିତ ଦିଆହେଇଛି ଗୋଟେ ଛୋଟ ମିରର, ଗୋଟେ ଛୋଟ କାଠର ପାନିଆ, ଯେଉଁଟାକି ସାବିତ୍ରୀ ପୂଜାରେ ଲାଗେ। ତା ସହିତ ମୁଁ ଆଣିଛି ନାଲି ଶଙ୍ଖା, ଯେଉଁଟାକି ପୂଜା କରାଯାଏ। ଆଣ୍ଡ ବ୍ରହ୍ମପୁର ସାଇଡ଼୍ରେ ଜାଣିଥିବେ କଳା କାଚ, କଳା ଶଙ୍ଖା, ସେଇଟା ବି ପୂଜା କରାଯାଏ, ଯମ ପୂଜା ଯେହେତୁ, ସେଇଟା ବି ଆଣିଛି। ତା ସହିତ ସିନ୍ଦୁର ଆଉ ଅଳତା, କଜଳ ଏତିକି ସହିତ ସାବିତ୍ରୀ ବ୍ରତର ବହି, ଏସବୁ ମୁଁ ତାଙ୍କ ପାଖରୁ ବାଏ କରିଛି। ଆପଣଙ୍କୁ ₹165 ଏ ସବୁ ପଡ଼ିବ। ତା ସହିତ ଆପଣଙ୍କର ସିପିଂ ଚାର୍ଜ ଯେତିକି ପଡ଼ୁଥିବ ଆପଣଙ୍କ ଏରିଆ ୱାଇଜ୍, ସେ ସିପିଂ ଚାର୍ଜ ନେବେ। ଆଉ ଆପଣଙ୍କୁ ୱାନ୍ ଡେ ଡେଲିଭରି ଦେଉଛନ୍ତି, ମାନେ ଆଜି ଅର୍ଡ଼ର କଲେ ଗୋଟେ ଦିନ ଛାଡ଼ିକି ଆପଣଙ୍କୁ ନେକ୍ସଟ ଡେ ଆପଣଙ୍କ ପାଖରେ ଡେଲିଭର ହେଇଯିବ। ତ ଆପଣ ଚାହିଁଲେ ତାଙ୍କ ପାଖରୁ ଅର୍ଡ଼ର ପ୍ଲେସ୍ କରିପାରିବେ। ଆଉ କେଉଁମାନେ ସେ ଓଡ଼ିଶାରୁ ହିଁ ପୁରା ସିପ୍ କରୁଛନ୍ତି ଏସବୁ ଜିନିଷ। ୟା ସହିତ ସେ ଶାଢ଼ୀ ବି ବିକ୍ରି କରୁଛନ୍ତି, ବଟ୍ ଶାଢ଼ୀ ଯେହେତୁ ମୋର ଦରକାର ନଥିଲା, କଟନ୍ ଶାଢ଼ୀ ₹500 ଏକ୍ସଟ୍ରା ନେଉଛନ୍ତି, ଦରକାର ନଥିଲା, ମୁଁ ସେଥିପାଇଁ ଶାଢ଼ୀ ମଗେଇଲିନି। ଆପଣ ଚାହିଁଲେ ଶାଢ଼ୀ ବି ତାଙ୍କ ପାଖରୁ ଅର୍ଡ଼ର କରିପାରିବେ। ବ୍ରତ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତାଙ୍କ ପାଖରୁ ଘରେ ବସିକି ଅର୍ଡ଼ର କଲି। ସେଇଟା ଖୁସି ଲାଗିଲା କି ବାହାରେ ରହିକି ବି ଆମେ ଏତେ ସବୁ ଜିନିଷ ଯୋଗାଡ଼ କରିପାରିବାନି, ମିଳିବନି ସ୍ପେଶାଲି, ବଟ୍ ସିଏ ଯୋଗେଇ ଦେଉଛନ୍ତି, ସେଇଟା ବଡ଼ କଥା। ଯଦି ଆପଣ
ଓଷା।
କରିବା ପାଇଁ ଆପଣଙ୍କୁ ଗୋଟେ ଏମିତି ପିଢ଼ା ଦରକାର। ଆପଣଙ୍କ ପାଖରେ ଯେଉଁ ବି ପିଢ଼ା ଅଛି, ଆପଣ ସେଇଥିରୁ ନେଇପାରିବେ। ପିଢ଼ା କିମ୍ବା କୌଣସି ଗୋଟେ ଉଞ୍ଚା ଜାଗା, କାରଣ ଠାକୁରଙ୍କୁ ତଳେ ରଖାଯାଏନି। ଯଦି ଆପଣଙ୍କ ପାଖରେ ଏମିତି ପିଢ଼ା ନାହିଁ, ଯେକୌଣସି ପିଢ଼ା ଆପଣ ଗୋଟେ ଛୋଟ ଛୋଟ ପିଢ଼ା ବି ବଜାରରେ ମିଳେ ଠାକୁରଙ୍କୁ ରଖିବା ପାଇଁ, ତାହେଲେ ସେ ଏମିତିଆ ପିଢ଼ା ବି ଆପଣ ଆଣିପାରିବେ। ଯଦି କିଛି ନାହିଁ, ତାହେଲେ ନାଲି କପଡ଼ା ପକାଇକି ଆପଣ କୌଣସି ପିତ୍ତଳ ପ୍ଲେଟ୍ ଉପରେ ବି ଠାକୁରଙ୍କୁ ରଖିକି ପୂଜା କରିପାରିବେ। ତାପରେ ଏଇଠି ମୁଁ ନେଇଛି ଲକ୍ଷ୍ମୀନାରାୟଣଙ୍କ ଫଟୋ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀନାରାୟଣଙ୍କ ଫଟୋ, ମୂର୍ତ୍ତି କିମ୍ବା ଯାହା ବି ଅଛି ଲକ୍ଷ୍ମୀନାରାୟଣଙ୍କର, ସେ ସବୁ ରଖିକି ଆପଣ ପୂଜା କରିପାରିବେ, କାରଣ ଲକ୍ଷ୍ମୀନାରାୟଣଙ୍କର ପୂଜା ହୁଏ। କେହି କେହି ଚଉରାମୂଳ ବି କେଉଁ କେଉଁ ସାଇଡ଼୍ରେ ଥାଏ, ତ ଯଦି ଆପଣଙ୍କ ସାଇଡ଼୍ରେ ଚଉରାମୂଳରେ ଅଛି, ସେଇଟା କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ଲକ୍ଷ୍ମୀ, ସରି, ସାବିତ୍ରୀ ଆଉ ସତ୍ୟବାନଙ୍କର କାଠର ମିଳେ ଏଇଟା ବଜାରରେ। ଆମର ଯାଜପୁର ସାଇଡ଼୍ରେ ଏମିତି ମିଳେ। ଯଦି ଆପଣଙ୍କ ସାଇଡ଼୍ରେ ଏମିତି ଆଭେଲେବୁଲ୍ ଥିବ, ତା ଏଇଟାକୁ ଆଣିକି ବି ଆପଣ ପୂଜା କରିପାରିବେ। ତାପରେ ମୁଁ କିଛି ହଳଦୀ ନେଇଛି ଏଇଠି। ହଳଦୀରେ ପ୍ରଥମେ ହଳଦୀ ଆଉ ଗଙ୍ଗା ଜଳ ମିକ୍ସ କରିକି ଆପଣଙ୍କୁ ଠାକୁରଙ୍କୁ ପ୍ରଥମେ ଧୋଇ ଦେବାକୁ ହେବ, କାରଣ କିଛି ଛୁଆଛୁତି ହେଇଥାଏ। ତ ହଳଦୀ ଆଉ ମହୁ, ଆପଣ ଗଙ୍ଗା ଜଳ ମିକ୍ସ କରିକି ଠାକୁରଙ୍କୁ ପ୍ରଥମେ, ଯଦି ଫଟୋ କରୁଛନ୍ତି, ଫଟୋକୁ ପୋଛି ଦିଅନ୍ତୁ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ମୂର୍ତ୍ତିକୁ ଭଲ ଭାବରେ ଗାଧୋଇ ଦିଅନ୍ତୁ। ତାପରେ ନେକ୍ସଟ ଜିନିଷ ଏଇଠି ମୁଁ ନେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ସାବିତ୍ରୀ ବ୍ରତ, ଯେଉଁଟା କୁହାଯାଏ ବ୍ରତ ପୂଜା। ତ ବ୍ରତ, ସାବିତ୍ରୀ ବ୍ରତରେ ନାଲି କଲର୍ ବ୍ରତ ୟୁଜ୍ ହୁଏ। ହ୍ୱାଇଟ୍ କଲର୍ କେହି କେହି ପିନ୍ଧନ୍ତି, ବଟ୍ ଯେହେତୁ ଏଇଟା ସଧବାମାନଙ୍କର, ନାଲି। ଯଦି ଆପଣ ହ୍ୱାଇଟ୍ ବ୍ରତକୁ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ଅଳତାରେ କିଛି ସମୟ ୟାକୁ ଡୁବେଇକି ରଖନ୍ତୁ, ତାପରେ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ସେ ନାଲି ବ୍ରତରେ ପରିଣତ ହେଇଯିବ, ତ ତାକୁ ଆପଣ ପୂଜା କରିପାରିବେ। ତାପରେ ମୁଁ ଏଇଠି କିଛି ଗୁଆ ନେଇଛି, କାରଣ ଆମେ କଳସ ବସେଇବା ଘରେ ଯେହେତୁ ପୂଜା କରୁଛନ୍ତି, ଗୁଆଟା କଳସ ଉପରେ ରଖାଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନାଲି ନୂଆ କପଡ଼ା ନେଇଛି, ଯେଉଁଟାକି ଆମେ ପିଢ଼ା ଉପରେ ପକାଇକି ଠାକୁରଙ୍କୁ ବସେଇବା। ଯଦି ଆପଣଙ୍କ ପାଖରେ ନାଲି କପଡ଼ା କିମ୍ବା କେଉଁଠୁ ଆଣିବାର ବ୍ୟବସ୍ଥା ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି କୌଣସି ବି ନୂଆ କପଡ଼ା ଅଛି, ତାକୁ ପକାଇ ପାରିବେ। ଆଉ ଗୋଟେ ଚୁନରି ନେଇଛି, ଯେଉଁଟାକି ମୁଁ ଠାକୁରଙ୍କ ଉପରେ ଦେବି, କାରଣ ବଡ଼ ଲୁଗା ଟିକେ ବଡ଼ ହେଇଯାଏ, ଠାକୁରଙ୍କ ଉପରେ ଦେଇ ହୁଏ ନା, ନିଆଁ ମାନେ ଦୀପ ଫିପ ଲଗେଇଲେ ନିଆଁ ଲାଗିବାର ଚାନ୍ସ ଥାଏ। ସେଥିପାଇଁ ଠାକୁରଙ୍କ ପାଇଁ ମୁଁ ଅଲଗା ଆଣେ ଆଉ ଲୁଗାଟା ମୁଁ ଛୁଏଁଇକି ତାଙ୍କ ମୁଣ୍ଡରେ ନେଇ ଆସେ। ତାପରେ ଏଇଠି ହେଉଛି ମେନ୍ ଜିନିଷ ଆମ ସାବିତ୍ରୀର ସବୁ ଶୃଙ୍ଗାର ଜିନିଷ। ଠାକୁରଙ୍କ ପାଇଁ ଏଇଠି ମୁଁ ରଖିଛି ସିନ୍ଦୁର, ନୂଆ ସିନ୍ଦୁର ପ୍ୟାକେଟ୍, ଗୋଟେ ନୂଆ ଚୁଡ଼ି ସେଟ୍। ଆପଣଙ୍କ ପାଖରେ ଯାହା ବି ନୂଆ ଅଛି, ଆପଣ ନେଇପାରିବେ। ଦୁଇଟି ନାଲି ଶଙ୍ଖା ନେଇଛି। ମୋ ଶାଶୁଘର ସାଇଡ଼୍ରେ କଳା ଶଙ୍ଖା ବି ପୂଜା ହୁଏ। ଯଦି ଆପଣଙ୍କ ସାଇଡ଼୍ରେ କେବଳ ନାଲି ହୁଏ, ନାଲି କରନ୍ତୁ। ଯଦି କଳା ଚୁଡ଼ି ଆପଣଙ୍କ ପାଖରେ ନାହିଁ ବି, ଖାଲି ଯାହା ଅଛି ଆପଣ ପୂଜା କରନ୍ତୁ। ତାପରେ ଏଇଠି ଅଳତା ନେଇଛି। ଶୃଙ୍ଗାର ଜିନିଷ ପ୍ରାୟତଃ ସ୍ତ୍ରୀ ଲୋକଙ୍କ ପାଖରେ ନୂଆ ନୂଆ ଆଭେଲେବୁଲ୍ ଥାଏ, ତ ଆପଣ ନେଇପାରିବେ। ଟିକିଲି ଗୋଟେ ପ୍ୟାକେଟ୍ ନେଇଛି, ସିନ୍ଦୁର, ଗୋଟେ ଲିକ୍ୱିଡ଼ ସିନ୍ଦୁର, ଲିପଷ୍ଟିକ୍, ନେଲ୍ ପଲିସ୍ ଏସବୁ ନେଇଛି। ଏସବୁ ଆମେ ଠାକୁରଙ୍କ ଉପରେ ଲଗେଇକି ଖାଲି ନିଜେ ପିନ୍ଧିବାର ଅଛି। ତ ଆପଣଙ୍କ ପାଖରେ ଅଛି ଯଦି ଭଲ କଥା, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ଆପଣ ପୂଜା କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଠାକୁରଙ୍କ ପାଇଁ ସ୍ପେଶାଲି ଲୁଗା ନେଇଛି। ଏଥିରେ ଦୁଇଟା ଲୁଗା ଜରୁରତ ପଡ଼େ। ଗୋଟେ ନୂଆ ଲୁଗା ଆମେ ନିଜେ ପିନ୍ଧନ୍ତି, ଆଉ ଗୋଟେ ଲୁଗା ଆମେ ଠାକୁରଙ୍କୁ ଛୁଆନ୍ତି ବା ଠାକୁରଙ୍କୁ ଦିଅନ୍ତି। ସେଇଟା କୁହାଯାଏ ଠାକୁରଙ୍କୁ ଛୁଇଁକି ଆଣିକି ଆମେ ସେଇଟା ପିନ୍ଧିକି ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତି। ଓଷା ଦିନ ସକାଳୁ ଉଠି ଘରର ସବୁ କାମ ସାରି, ଗାଧେଇ ପାଧେଇ ପ୍ରଥମେ ସଧବା ନାରୀଙ୍କର ଯାହା ସବୁ ଜିନିଷ, ସିନ୍ଦୁର, ଅଳତା, ଆମର ଶୃଙ୍ଗାର ଜିନିଷ, ଆପଣ ଯେଉଁ ଶାଢ଼ୀ ପିନ୍ଧିବେ, ସବୁକିଛି ପିନ୍ଧିକି ସଜବାଜ ହେଇସାରିଲା ପରେ ଆମେ ପୂଜା ଷ୍ଟାର୍ଟ କରିବା। ଯେହେତୁ ଆମେ ଏଇଟା ସ୍ୱାମୀମାନଙ୍କ ପାଇଁ କରୁଛନ୍ତି, ସେଥିପାଇଁ ସଧବା ନାରୀର ଯାହା ସବୁ ସାମଗ୍ରୀ ଆମର ଲଗେଇବା କଥା, ସିନ୍ଦୁର, ଅଳତା ମେନ୍ କରି ଆପଣ ନିଶ୍ଚୟ ଲଗାନ୍ତୁ। ତାପରେ ଆପଣ ପୂଜା ଷ୍ଟାର୍ଟ କରନ୍ତୁ। ତ ଏଇଠି ପ୍ରଥମେ ଠାକୁରଙ୍କୁ ମୁଁ ପିଢ଼ା ଉପରେ ବସେଇ ଦେଇଛି ଗୋଟେ ନାଲି କନା ପକେଇକି। ତାପରେ ଆପଣ ଏଥିରେ ଝୋଟି ପକାଇ ପାରିବେ ନା ତ ମୁରୁଜ ପକାଇ ପାରିବେ, ଆପଣଙ୍କ ପସନ୍ଦର। ମୁଁ ଝୋଟି ପକେଇ ମାନେ ଭିଜେଇ ନଥିଲି ଯେହେତୁ, ମୁଁ ପକାଇଥିଲି ମୁରୁଜ। ତ ଆପଣ ମୁରୁଜ ବି ପକାଇ ପାରିବେ, ଝୋଟି ବି ପକାଇ ପାରିବେ, କିଛି କଥା ନାହିଁ। ତ ପିଢ଼ା ଉପରେ ଆପଣ ଠାକୁରଙ୍କୁ ରଖିବେ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଯଦି ଅଛି ରଖିପାରିବେ, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିପାରିବେ। ତା ସହିତ ଯେଉଁ ସାବିତ୍ରୀର କାଠର ଯେଉଁ ମିଳେ ଆମ ସାଇଡ଼୍ରେ, ସେଇଭଳିଆ ଯଦି କିଣୁଛନ୍ତି ରଖିପାରିବେ। କାହାର କାହାର ହଳଦୀରେ ଠାକୁରଙ୍କର ପ୍ରତିମା ବନାନ୍ତି, ବନେଇକି କରନ୍ତି, ବଟ୍ ଆମ ସାଇଡ଼୍ରେ ସେମିତି ନାହିଁ। ପ୍ରଥମେ ଏଇଠି ମୁଁ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିଛି। ତାପରେ ଦେଖିପାରୁଥିବେ ସାବିତ୍ରୀ ସତ୍ୟବାନଙ୍କର କାଠର ମୂର୍ତ୍ତି ରଖିଛି। ସେମାନଙ୍କୁ ମୁଁ ପ୍ରଥମେ ଗଙ୍ଗା ଜଳରେ ପୋଛି ଦେଇଛି। ଏବେ ମୁଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ଶୁଦ୍ଧି କରୁଛି। ହଳଦୀ, ଗଙ୍ଗା ଜଳ, ଆମର ଏସବୁ ଆଡ଼୍ କରିକି, ଗୋଲାପ ଜଳ, ଅଗୁରୁ ଏସବୁ ଆଡ଼୍ କରିକି ଠାକୁରଙ୍କୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ସେ ପାଣିକୁ ନେଇକି ଆପଣ ଗଛ ମୂଳେ ଦେଇଦିଅନ୍ତୁ, ଫିଙ୍ଗିବେନି ଇଆଡ଼େ ସିଆଡ଼େ, କାହିଁକିନା ଆମେ ମାଡ଼ିବା। ତାପରେ ଆମେ କଳସ ବସେଇବା। ଠାକୁରଙ୍କର ସବୁ ଜିନିଷ ପ୍ରଥମେ ଏକାଠି କରିକି ରଖିଦିଅନ୍ତୁ ପୂର୍ବ ଦିନ, ତାକି ଆପଣଙ୍କୁ ଇଜି ହେବ।
କଳସ ପାଇଁ ପୂର୍ବ ବର୍ଷର ଏଇଟା କ୍ଲିପ୍ ମୁଁ ଦେଖାଉଛି। ତ ପୂର୍ବ ବର୍ଷରେ ସେମିତି କିଛି ମୋତେ ମିଳିନଥିଲା, ଲକଡାଉନ୍ ଯେହେତୁ। ଆପଣ ଆମ୍ବ ଡାଳ ଦେଇପାରିବେ। ଆମ୍ବ ଡାଳ ଉପରେ ଆପଣ ନଡ଼ିଆ କିମ୍ବା ପଇଡ଼ ଦେଇକି କଳସକୁ ବସେଇବେ। ତ ଯେକୌଣସି ପୂଜା କରିବା ପୂର୍ବରୁ ଆମର ଓଡ଼ିଆ ଘରେ କଳସ ବସାଯାଏ। ପ୍ରଥମେ କଳସକୁ ପୂଜା କରିବେ ସବୁ ଜିନିଷ, ତାପରେ ଆମର ଠାକୁରଙ୍କୁ ପୂଜା କରିବେ। କଳସରେ ଚନ୍ଦନ, ସିନ୍ଦୁର, ଫୁଲ, ଫୁଲହାର, ଠାକୁରଙ୍କ ପାଇଁ କରିଆ କନା ଯାହା ବି ଆପଣଙ୍କୁ ମିଳୁଛି ସବୁ ଦେବେ। ମୋତେ ଯାହା କିଛି ମିଳିନଥିଲା, ମୁଁ ସେସବୁ ଛାଡ଼ି ଦେଇଥିଲି, ବଟ୍ ଯାହା ସବୁ ନିୟମ ମୁଁ କରିପାରିବି ସେସବୁ କରିଥିଲି। ତ ଆପଣ ବି ସେମିତି କରିପାରିବେ। ଯଦି ମିଳୁଛି କରନ୍ତୁ, ଯଦି ନ ମିଳୁଛି ଯାହା ଯେତିକି କରିପାରୁଛନ୍ତି ସେତିକି କରନ୍ତୁ। ପ୍ରଥମେ କଳସର ପୂଜା କିନ୍ତୁ କରିବେ। ଯାହା ବି ଆଣିଛନ୍ତି, ଯାହା ବି ପାଇଛନ୍ତି, କଳସର ପୂଜା ସରିଲା ପରେ ଆମର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଫଟୋ ସାବିତ୍ରୀ ସତ୍ୟବାନଙ୍କ ନାଁରେ ପୂଜା କରିବେ। ଆଉ ଯଦି ଆପଣ ଅଳତା ଠାକୁରଙ୍କୁ ଦେଉଛନ୍ତି, ଯେହେତୁ ଏଇଟା ଆମର ସଧବା ନାରୀଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଅଳତାଟା ଆମେ ଗୋଡ଼ରେ ଲଗାନ୍ତି, ସେଥିପାଇଁ ଗୋଟେ ଧ୍ୟାନ ରଖିବେ। ଅଳତାକୁ ଗୋଟେ କଟନ୍ ବଲ୍ରେ ଆଡ଼୍ କରିକି ଦେବେ ଠାକୁରଙ୍କୁ। ପୁରା ଅଳତା ପୂଜା କରିବେନି, ନା ତ ସେ ଅଳତା ଆପଣ ପାଦରେ ଲଗେଇ ପାରିବେନି। ସବୁକିଛି ସଧବା ନାରୀଙ୍କର ଯାହା ସବୁ ଶୃଙ୍ଗାର ଜିନିଷ ଠାକୁରଙ୍କୁ ଏଇଠି ମୁଁ ଦେଇଛି, ଦେଖିପାରୁଥିବେ। ଆଉ ଧୂପ, ଦୀପ, ଚନ୍ଦନ ଯାହା ସବୁ ଯେମିତି ପୂଜା କରିବା କଥା ପ୍ରଥମେ ପୂଜା କରିଦେବେ, ଯେମିତି ନର୍ମାଲି ଆମେ ପୂଜା କରନ୍ତି। ଯେଉଁ ଚୁଡ଼ି, ଶଙ୍ଖା ଠାକୁରଙ୍କ ପାଇଁ ବ୍ରତ ଆଣିଥିବେ, ସେ ବ୍ରତ ସବୁ ଠାକୁରଙ୍କ ପାଖରେ ଚଢ଼େଇ ଦେବେ। ଚଢ଼େଇ ସାରିଲା ପରେ ଯେମିତି ଆପଣ ନର୍ମାଲ୍ ଡେଲି ପୂଜା କରନ୍ତି, ସେମିତି ସବୁ ପୂଜା କରିବେ। ଆଉ ଧୂପ, ଦୀପ ସବୁ କିଛି ବନ୍ଦେଇବେ। ବନ୍ଦେଇ ସାରିଲା ପରେ ଆପଣ ଯାହା ସବୁ ଜିନିଷ ରଖିଛନ୍ତି ଠାକୁରଙ୍କ ମୁଣ୍ଡରେ ଛୁଏଁ ଆଣିକି ରଖିଦେବେ। ଯାହା ସବୁ ଆମେ ନିଜ ପାଇଁ କିଣିଥିବା ଠାକୁରଙ୍କୁ ଛୁଏଁଇକି ଅଲଗା ଜାଗାରେ ରଖିଦେବେ। ତାପରେ ସାବିତ୍ରୀର ବ୍ରତ କଥା ପଢ଼ିବେ। ଯଦି ଆପଣଙ୍କ ପାଖରେ ବ୍ରତ କଥାର ବହି ନାହିଁ ବା ଆପଣ ବହି କିଣି ପାରୁନାହାନ୍ତି, ତାହେଲେ ମୁଁ ଗୋଟେ PDF ପୁରା ଦେଇଛି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍। ସେ PDFକୁ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ବି କରିପାରିବେ, ନା ତ ମୋବାଇଲ ଦ୍ୱାରା ବି ଆପଣ ପଢ଼ିପାରିବେ। ମୋ ପାଖରେ ସେତେବେଳେ ନଥିଲା ବହି, ତ ମୁଁ ମୋବାଇଲ ଜରିଆରେ ପଢ଼ିଲି। ଆପଣଙ୍କ ଘରେ ଯିଏ ବି ଅଛନ୍ତି, ଶାଶୁ, ଶ୍ୱଶୁର, ପିଲା ଛୁଆ ଯିଏ ବି ଅଛନ୍ତି, ସମସ୍ତଙ୍କୁ ବ୍ରତ କଥା ଶୁଣାନ୍ତୁ। ଶୁଣେଇଲେ ବହୁତ ଭଲ। ଖାସ୍ କରି ସ୍ୱାମୀଙ୍କୁ ତ ନିଶ୍ଚୟ ଶୁଣାନ୍ତୁ, ଯେହେତୁ ତାଙ୍କ ପାଇଁ ପୂଜାଟି। ତାପରେ ସାଙ୍ଗ ହେଇକି ଆପଣଙ୍କର ହଜବେଣ୍ଡ ଯଦି ପାଖରେ ଅଛନ୍ତି, ତାହେଲେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଠାକୁରଙ୍କର ଆଳତି କରନ୍ତୁ। ଆଳତି କରିସାରିଲା ପରେ ଦୁଇ ଜଣ ଯାକ ଠାକୁରଙ୍କୁ ନମସ୍କାର କରନ୍ତୁ। ତ ଏତିକି ସରିଲା ପରେ ଆମର ବ୍ରତ ଯେଉଁ ସାବିତ୍ରୀର ବ୍ରତ ଆମେ ପୂଜା କରିଥିଲେ, ସେ ବ୍ରତରେ 7ଟା ଗଣ୍ଠି ଦେବେ। 7ଟା ଗଣ୍ଠି ଦେଇସାରିଲା ପରେ ଆପଣ ବାମ ହାତରେ ତାକୁ ବାନ୍ଧି ଦେବେ, ଯେମିତିକି ବହିରେ ଆପଣଙ୍କର ଲେଖା ହେଇଛି। ବହିର ବ୍ରତ କଥା ପଢ଼ିଲେ ଆପଣଙ୍କୁ ଜଣାପଡ଼ିଯିବ। 7ଟା ଗଣ୍ଠି ସାବିତ୍ରୀ ସତ୍ୟବାନଙ୍କ ନାଁ ନେଇକି ଆପଣ ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ବାମ ହାତରେ ପିନ୍ଧି ଦିଅନ୍ତୁ। ପୂଜା ସରିଗଲା ପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ମାନେ ଯାହା ବି ଆପଣ ଭୋଗର ସାମଗ୍ରୀ ରଖିଛନ୍ତି, ପାଣି ଗୋଟେ ଢାଳରେ, ଚନ୍ଦନ, ସିନ୍ଦୁର, ଧୂପ ସବୁକିଛି ନେଇଯିବେ। ସୂର୍ଯ୍ୟଙ୍କ ପାଖରେ ଏଇଠି ସବୁ ଜିନିଷ ଭୋଗ ଗୋଟେ ପିଢ଼ା ଉପରେ ଭୋଗ ଲଗେଇଦେବେ। ଧୂପ, ଦୀପ ସବୁ ଠାକୁରଙ୍କୁ ଯେମିତି ଆମେ ଘରେ ପୂଜା କରିଥିଲେ ସେମିତି ଦେଇଦେବେ। ତାପରେ ଲାଷ୍ଟକୁ ଠାକୁରଙ୍କୁ ସୂର୍ଯ୍ୟ ଓଁ ସୂର୍ଯ୍ୟ ନାରାୟଣ ନମଃ କହିକି ଠାକୁରଙ୍କ ପାଖରେ 3 ଥର ପାଣି ଦେଇଦେବେ, ଯେଉଁଟାକୁ ସୂର୍ଯ୍ୟଙ୍କ ଅର୍ଘ୍ୟ ଦିଆଯାଏ। ଆଉ ଚଉରା ମୂଳରେ ପୂଜା କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଯେତେବେଳେ ଆପଣ ସାବିତ୍ରୀଙ୍କୁ ଭୋଗ, ସାବିତ୍ରୀ ସତ୍ୟବାନଙ୍କ ନାଁରେ ଭୋଗ ଚଢ଼େଇବେ, ତା ପୂର୍ବରୁ ଆପଣ ଚଉରାରେ ଭୋଗ ଚଢ଼େଇବେ, କାହିଁକିନା ଚଉରା ସମସ୍ତଙ୍କର ଇଷ୍ଟ ଦେବୀ ବୋଲି ମାନାଯାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳି ସଜାଉଛି ପୂଜା ସରିଲା ପରେ, ଯେଉଁଥିରେ କି ଧୂପ, ଦୀପ, ଫୁଲ, ଚନ୍ଦନ, ହଳଦୀ, ପାଣି, ବ୍ରତ, କାଚ, ଯାହା ବି ପୂଜା କରିକି ଆଣିଥିବେ, ସିନ୍ଦୁର, ସେସବୁ ରଖିବେ। ଏଇ ଥାଳିରେ ଆମେ ଆମ ପତିଦେବଙ୍କୁ, ମାନେ ହଜବେଣ୍ଡଙ୍କୁ ବନ୍ଦେଇବା। ବନ୍ଦେଇ ସାରିଲା ପରେ ଆମେ ଯାହା ସବୁ ଜିନିଷ, ଶଙ୍ଖା, ଚୁଡ଼ି, ଆମର ଶଙ୍ଖା, ଚୁଡ଼ି, ଯାହା ବି ଶୃଙ୍ଗାର ଜିନିଷ ଆପଣ ପୂଜା କରିଥିବେ, ସେସବୁ ଜିନିଷ ହଜବେଣ୍ଡକୁ କହିବେ ସିନ୍ଦୁର ଟିକେ ପିନ୍ଧେଇ ଦେବେ, ଚୁଡ଼ି ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ ତାଙ୍କୁ ଆଶୀର୍ବାଦ ନେବେ। ଯଦି ଘରରେ ଆଉ କିଏ ବଡ଼ ଅଛନ୍ତି, ସ୍ୱାମୀଙ୍କୁ ଆଶୀର୍ବାଦ ନେବା ପୂର୍ବରୁ ଆପଣ ବଡ଼ମାନଙ୍କର ଆଶୀର୍ବାଦ ନେବେ। ତ ବାସ୍ ଏତିକି ହେଲା। ଆଉ ଆପଣ ସନ୍ଧ୍ୟାବେଳେ ଚାହିଁଲେ ଠାକୁରଙ୍କୁ ଉଦଯାପନ କରିଦେଇ ପାରିବେ, ବଟ୍ ମୁଁ ସନ୍ଧ୍ୟାବେଳେ ଆଉ ଥରେ ସନ୍ଧ୍ୟା ଧୂପ ଦିଏ, ନେକ୍ସଟ ଡେ ମୁଁ ଉଦଯାପନ କରେ। ତ ହୋପ୍ କି ଆପଣମାନଙ୍କୁ ପୁରା ପୂଜାର ପ୍ରୋସେସ୍ ମୁଁ କେମିତି କ'ଣ କରେ ଜଣାପଡ଼ିଯାଇଥିବ, ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ମଧ୍ୟ ଲାଗିଥିବ। ଲାଇକ୍ କରିଦେଇଥିବେ, ଯଦି କରିନାହାନ୍ତି ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଭୁଲି ଯାଇଛି, ତାହେଲେ ଆପଣ କମେଣ୍ଟ କରିକି ମୋତେ ପଚାରିପାରିବେ, ମୁଁ ନିଶ୍ଚୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବି।
ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ସ୍ପେଶାଲି ମୋତେ ରିକ୍ୱେଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମେସେଜ୍ କରିକି, କମେଣ୍ଟ କରିକି, ଯଦି ସାବିତ୍ରୀ ବ୍ରତ ପାଇଁ ଭିଡ଼ିଓ ଆଣନ୍ତୁ, ସେମାନେ କିଛି ନା କିଛି ତ ଜାଣିପାରିଥିବେ ଆଉ ତାକୁ ନିଶ୍ଚୟ ସାବିତ୍ରୀ ବ୍ରତ ଦିନ କାମରେ ଲଗାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିରେ କିଏ ନ୍ୟୁଲି ମ୍ୟାରିଡ୍ ଅଛନ୍ତି, କନଫ୍ୟୁଜ୍ ଅଛନ୍ତି ଘରେ କେମିତି ପୂଜା କରିବେ, ତାଙ୍କ ସହିତ ଭିଡ଼ିଓଟି ସେୟାର ବି କରନ୍ତୁ, ସେମାନଙ୍କୁ ବି ହେଲ୍ପଫୁଲ୍ ହେବ। ଆଣ୍ଡ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ମୋତେ ମୋଟିଭେସନ୍ ଦେବାକୁ ବିଲକୁଲ ଭୁଲିବେନି। ତ ମୁଁ ଏଇଠି ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଣିକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।